Welcome to the second part of Odia freelancing guidance. ଚାଲ, ଏଇ ଭିଡ଼ିଓରେ ତୁମକୁ ଏକ୍ଜାକ୍ଟଲି ଜଣେଇବି, ଯୋଉ ମୁଁ ଚାରିଟା we ଜଣେଇଛି ଯୋଉଥିରେ ତୁମେ କ୍ଲାଏଣ୍ଟ ଆଉଟରିଚ୍ କରିବ, ସେ ଜିନିଷ ବାବଦରେ ୱାନ୍ ବାଇ ୱାନ୍ ତୁମକୁ ଜଣାଉଛି। ଫର୍ଷ୍ଟ ହେଉଛି ଲିଙ୍କଡିନ୍। ଦେଖ, ଆଜିର ଟାଇମ୍ରେ ପ୍ରିମିୟମ୍ କ୍ଲାଏଣ୍ଟ ଲିଙ୍କଡିନ୍ରେ ମିଳୁଛନ୍ତି ଆଉ ସେଇଟା କେମିତି ତୁମେ ଫାଇଣ୍ଡ କରିବ, ସେଇଟା ତୁମକୁ ଜଣେଇ ଦେଉଛି। ଫର୍ଷ୍ଟ, କ୍ଲାଏଣ୍ଟ ମିଳିବା ପାଇଁ ତୁମେ କିୱାର୍ଡ ଗୁଡ଼ାକୁ ସର୍ଚ୍ଚ କରିବାକୁ ପଡ଼ିବ କି ତୁମେ କୋଉ ଲୋକକୁ ଫାଇଣ୍ଡ କରିବାକୁ ଚାହୁଁଛ। ଯଦି ତୁମେ ଏବେ ବିଗିନର ଅଛ, ତାହେଲେ ମୁଁ ତୁମକୁ ଦୁଇଟା we ବତାଉଛି, as a beginner or as a pro ତୁମେ କେମିତି ଜିନିଷ କରିପାରିବ। ଯଦି ଏଜ୍ ଏ ବିଗିନର ଅଛ, ତ ତୁମେ ଫାଇଣ୍ଡ କର ଲୋକାଲ ବିଜନେସ୍ ଓନରକୁ। ସୋ ବହୁତ ସାରା ବିଜନେସ୍ ଓନର ଅଛନ୍ତି ଅଫଲାଇନରେ, ସେମାନଙ୍କୁ ତୁମେ ଦେଖ କି ସେମାନେ ଲିଷ୍ଟେଡ୍ ଅଛନ୍ତି କି ଲିଙ୍କଡିନ୍ରେ। ଯଦି ସେମାନେ ଅଛନ୍ତି, ତ it is a high chances କି ତୁମେ ତାଙ୍କୁ ଆପ୍ରୋଚ୍ କରିପାରିବ। ଆଉ ସେ ଜାଗାରେ ତୁମେ ଇ ଡ୍ରାଫ୍ଟଟା ପଠେଇବ, ଯୋଉ ତୁମକୁ ଦେଖୁଛି। ଇ ଡ୍ରାଫ୍ଟଟା ପଠେଇଲେ ତୁମେ କହିପାରିବ କି, "Hello sir, I help brand generate quality leads through digital marketing strategy. I check your business and found some opportunity where your online growth can improve. Would you love to connect and discuss?" ଯଦି ଇ ଡ୍ରାଫ୍ଟଟା ତୁମେ ତାଙ୍କୁ ପଠଉଛ, ତ ହାଇ ଚାନ୍ସେସ୍ ଅଛି ରିପ୍ଲାଏ ଆସିବା ପାଇଁ। ଆଉ ଫର୍ଷ୍ଟ ଜିନିଷ, ଲିଙ୍କଡିନ୍ରେ ହଉ ୟା କୋଉ ବି ଯୋଉ ଚାରିଟା we ବତାଉଛି, ଫର୍ଷ୍ଟ ଜିନିଷ ତୁମେ ଫ୍ରିରେ ତାଙ୍କୁ ସେୟାର କର, ସୋ that କି କ୍ଲାଏଣ୍ଟ will trust you. କାହିଁକି ଆଜିର ଟାଇମ୍ରେ ତୁମର ଟ୍ରଷ୍ଟବିଲିଟି ସେତେବେଳେ ବଢ଼ିବ ଯଦି ତୁମେ ତାଙ୍କୁ କାମ ଶୋ କରୁଛ। ମେକ୍ ସିଓର that କି ଫର୍ଷ୍ଟ ତୁମେ ତାଙ୍କୁ ଡାଇରେକ୍ଟଲି ପିଚ୍ କରିବାଠୁ ଭଲ ଅଛି କି ତୁମେ ତାଙ୍କୁ ଗୋଟେ ଫ୍ରି ଜିନିଷ ଅଫର କର କି "I can provide you free website" yeah "I can provide you free Meta ad service" या फिर "I can provide you a free template या video", so that କି client will trust on you और ତୁମେ ସେମ୍ ବି ଦେଖିପାରିବେ କି ତୁମର କାମ କେମିତି ରହୁଛି। ସୋ ବୁଝିପାରିଲ କି ଲିଙ୍କଡିନ୍ରେ ଇ ୱେରେ ତୁମେ ତାଙ୍କୁ ଆପ୍ରୋଚ୍ କରି କ୍ଲାଏଣ୍ଟ କ୍ଲୋଜ୍ କରିପାରିବ। ସେକେଣ୍ଡ ଜିନିଷ ଯୋଉଟା ମୁଁ କହିଲି, ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ବି ବହୁତ ସାରା we ଅଛି ଯୋଉଥିରେ ତୁମେ କ୍ଲାଏଣ୍ଟ ଆଉଟରିଚ୍ କରିପାରିବ। କ୍ଲାଏଣ୍ଟକୁ ମେସେଜ କେମିତି କରିବ, ସେ ଜିନିଷ ମୁଁ ଜଣେଇଦେବି। ଫର୍ଷ୍ଟ ତୁମକୁ କିଛି ପ୍ରୋବ୍ଲେମ ଫାଇଣ୍ଡ କରିବାର ଅଛି ଲୋକାଲ ବିଜନେସ୍ ଓନରକୁ। ଓକେ, ଚାହିଁଲେ ତୁମେ ଲିଙ୍କଡିନ୍ରେ ବହୁତ ସାରା ନିଚେସ୍ ଅଛି, କୋଚ୍, କନସଲଟେସନ, ମାର୍କେଟିଂ या फिर ଅଫଲାଇନ୍ ବିଜନେସେସ୍ ଏସବୁ। ବଟ୍ ଲାଷ୍ଟରେ ମୁଁ ତୁମକୁ ଗୋଟେ ଜିନିଷ ଜଣେଇବି କି ଗୋଟେ ନିଚ୍ରେ ହିଁ ନିଜର କାମଟାକୁ ନେଇକରି ଚାଲ। ରିଜନ୍ ଗୋଟେ ଅଛି, ଯଦି ତୁମେ ସବୁ ଜାଗାରେ ଯିବ, ତାହେଲେ କୋଉ ଜାଗାରେ ସକ୍ସେସ୍ ପାଇବନି। ତ ଗୋଟେ ନିଚ୍ରେ ହିଁ ତୁମକୁ କାମଟା ନେଇକରି ଚାଲିବାର ଅଛି। ଆଉ ମେ ବି ସେ ଜିନିଷ ତୁମେ ମେକଅପ୍ ଆର୍ଟିଷ୍ଟ ନେଇକରି ଚାଲ या फिर କାର ୱାସିଂ ସେଣ୍ଟର ନେଇକରି ଚାଲ, ଯୋଉଥିରେ ତୁମକୁ ଲାଗିବ କି ଇ ନିଚ୍ରେ ମୋର ଭଲ ପ୍ରଫିଟ୍ ହେଇପାରିବ, ଇ ନିଚ୍ଟାକୁ ମୁଁ ନେଇକରି ଚାଲେ, ହେଲା। ତ I can recommend you two best niches right now, ଯୋଉଥିରେ ତୁମେ ହାଇ ଚାର୍ଜେସ୍ କରିବ ବି ତ କ୍ଲାଏଣ୍ଟ ପେ କରିବେ। ଫର୍ଷ୍ଟ ହେଉଛି ଡେଣ୍ଟିଷ୍ଟର ନିଶ୍, ହେଲା। ବହୁତ ସାରା ଡେଣ୍ଟିଷ୍ଟ ଅଛନ୍ତି ଯେଉଁମାନେ ନିଜର ମାର୍କେଟିଂ କରୁଛନ୍ତି ଆଉ ସେ ଅଫଲାଇନ୍ ମାର୍କେଟିଂ କରୁଛନ୍ତି ନିଜର ଟେମ୍ପଲେଟ୍ ବ୍ୟାନର ନେଇକରି। ତୁମେ ତାଙ୍କୁ ଆପ୍ରୋଚ୍ କଲେ ଡେଣ୍ଟିଷ୍ଟ ମାନେ ବି ସେମାନେ କରନ୍ତି ଆଉ ଡକ୍ଟର ଲୋକକୁ ବି ତୁମେ ଆପ୍ରୋଚ୍ କରିପାରିବ ତାଙ୍କ ମାର୍କେଟିଂ କରିବା ପାଇଁ। ସେକେଣ୍ଡ ହେଉଛି ତୁମେ କୋଉ ବି ମେକଅପ୍ ଆର୍ଟିଷ୍ଟ ୟା ସେଲୁନ୍ ଆର୍ଟିଷ୍ଟକୁ ବି ଆପ୍ରୋଚ୍ କରିପାରିବ। ଆଜିର ଟାଇମରେ ବହୁତ ଜାଗାରେ ବଡ଼ ବଡ଼ ବ୍ରାଣ୍ଡ ରିଲେଟେଡ୍ ସେଲୁନ୍ ୟା ଫିର୍ ମେକଅପ୍ ରିଲେଟେଡ୍ ସପ୍ ଗୁଡ଼ାକୁ ଖୋଲିବା ଷ୍ଟାର୍ଟ ହେଇସାରିଛି। ତାଙ୍କୁ ତୁମେ ଆପ୍ରୋଚ୍ କର, କାହିଁକି ସେମାନଙ୍କୁ ନିହାତି ଲୋକାଲିଟିରେ ତାଙ୍କୁ ଆଡ୍ ରନ୍ କରିବାଟା ୟା ଆଡଭର୍ଟାଇଜମେଣ୍ଟ କରିବାଟା ଦରକାର ରହେ। ତ ତାଙ୍କୁ ତୁମେ ଆପ୍ରୋଚ୍ କଲେ ହାଇ ଚାନ୍ସେସ୍ ଅଛି କି ତୁମେ ହାଇ ପେଇଂ ଅନୁସାରେ, ହାଇ ଚାର୍ଜେସ୍ ଅନୁସାରେ ତାଙ୍କୁ କ୍ଲୋଜ୍ କରିପାରିବ। ଆଣ୍ଡ ଥର୍ଡ ହେଉଛି ଗୋଟେ କାର ୱାଶ ସେଣ୍ଟର। ଯଦି ତୁମେ କୋଉ ବି car wash centre related ୟା car detailing studio related approach କରୁଛ, କାହିଁକି ତାଙ୍କୁ ମାର୍କେଟିଂ ଦରକାର, ତାଙ୍କ ଭିଡ଼ିଓ ବଗେରା ଶୋ କରିବା ଦରକାର, ସୋ that କି ତାଙ୍କର ଇନଷ୍ଟାଗ୍ରାମରେ ସେ ପୋର୍ଟଫୋଲିଓଟା ବନୁ ଆଉ ଲୋକମାନେ ତାଙ୍କ ପାଖରେ ଆସିକରି ସେ ତାଙ୍କର ସର୍ଭିସ ନେବେ। ଆଉ ଗୋଟେ ଗୋଟେ ତାଙ୍କର ଚାର୍ଜେସ୍ ବଡ଼ ବଡ଼, ମାନେ PPF, ceramic coating, Teflon related service ଲକ୍ଷ ଟଙ୍କା ଉପରେ ଯାଏ। ତ ତୁମେ ତାଙ୍କୁ ଆରାମରୁ 20ରୁ 30 ହଜାର ଭିତରେ ବି ଚାର୍ଜ କରିପାରିବ। ତ ଇ ଯୋଉ ଜିନିଷ ମୁଁ ଜଣେଇଲି, ଇ କିଛି ନିଚେସ୍, ଏଇଟା ହାଇ ପ୍ରଫିଟେବଲ ନିଚେସ୍ ଅଛି ଯୋଉଥିରେ ତୁମେ ଭଲ ଚାର୍ଜେସ୍ କରିପାରିବ ଆଉ ଭଲ ଏଭ୍ରି ମନ୍ଥ ରେକରିଂ ଆମାଉଣ୍ଟ ତୁମେ ପାଇପାରିବ। So back to the Instagram thing, କୋଉ କୋଉ ଜିନିଷ ତୁମକୁ ଦେଖିବାର ଅଛି ଯୋଉଥିରେ ତୁମେ ତାଙ୍କୁ ଆପ୍ରୋଚ୍ କରିବା କଥା? ସୋ ଇନଷ୍ଟାଗ୍ରାମରେ ଯଦି ତୁମେ କ୍ଲାଏଣ୍ଟ ଆଣୁଛ, ତ ମେକ୍ ସିଓର ଦେଖିବ କି କାହାକୁ ଆପ୍ରୋଚ୍ କରିବା ଅଛି। ତ ଏଇ ଚାରିଟା ୟା ପାଞ୍ଚଟା we ଅଛି ଯୋଉଥିରେ ତୁମେ ଜାଣିପାରିବ କି ଏଇ କ୍ଲାଏଣ୍ଟର ନିଡ୍ ଅଛି ଡିଜିଟାଲ ମାର୍କେଟିଂ ସର୍ଭିସ। ଯେମିତି ହେଲା poor engagement, weak content, no ad strategy, inconsistent branding। ଯଦି ତୁମେ ଚାରିଟା ପ୍ରୋବ୍ଲେମ ତାଙ୍କ ଦେଖୁଛ, ତ ମେକ୍ ସିଓର ତୁମେ ତାଙ୍କୁ ଆପ୍ରୋଚ୍ କର କି ଇ ଜିନିଷ ଆପଣଙ୍କ ନାହିଁ, ମୁଁ ଆପଣଙ୍କୁ ହେଲ୍ପ କରିବି ଆପଣଙ୍କ ବିଜନେସକୁ ଗ୍ରୋ କରିବା ପାଇଁ, ସୋସିଆଲ ମିଡ଼ିଆକୁ ଗ୍ରୋ କରିବା ପାଇଁ। ଆଉ ତୁମେ ତାଙ୍କୁ ସେ ରିଲେଟେଡ୍ ସର୍ଭିସ ଦେଇପାରିବ। ମେ ବି ତୁମେ ତାଙ୍କୁ ଗ୍ରାଫିକ୍ ରିଲେଟେଡ୍ ସର୍ଭିସ ଦିଅ, ଭିଡ଼ିଓ ଏଡିଟିଂ ୟା ଫିର୍ ମେଟାର ଆଡ୍ ସର୍ଭିସ ଦେଇପାର। ଆଉ ତା ପାଇଁ ମୁଁ ତୁମକୁ ଇ ଡ୍ରାଫ୍ଟଟା ଦେବି, ଯାହାତୁ ତୁମେ ତାଙ୍କୁ ଏନାଲାଇଜ କରି ଇ ଡ୍ରାଫ୍ଟଟା ପଠେଇଲେ ଅଟୋମେଟିକଲି ସେମାନେ ଆପ୍ଲାଏ କରିବେ। ସୋ ଯଦି ତୁମେ ଏଇ ସ୍କ୍ରିପ୍ଟଟା ତାଙ୍କୁ ସେୟାର କରୁଛ, ଲାଷ୍ଟରେ ଲେଖିବ, "I can provide you free material where you can get result related things."
ଯଦି ଏଇଟା କହିଲ, ତାହେଲେ ସେମାନେ ବି ହାଇ ଚାନ୍ସେସ୍ ଅଛି କି ସେମାନେ ତୁମକୁ ଆପ୍ରୋଚ୍ କରିବେ ସେ ଜିନିଷ ପାଇଁ, କାହିଁକି ଅଲରେଡ଼ି ବହୁତ ସାରା ସୋସିଆଲ ମିଡ଼ିଆରେ ମାର୍କେଟର ଅଛନ୍ତି ଯେଉଁମାନେ ଡାଇରେକ୍ଟଲି ପିଚ୍ କରନ୍ତି, ସେଇଟା ତାଙ୍କୁ ଭୁଲ ରହୁଛି। ସୋ ଯଦି ତୁମେ ଫାର୍ଷ୍ଟ ପ୍ରାୟୋରିଟିକୁ ଆସିବାକୁ ଚାହୁଁଛ, ତ ମେକ୍ ସିଓର that ତୁମେ ତାଙ୍କୁ ଫ୍ରି ଜିନିଷ ପ୍ରୋଭାଇଡ଼ କର, ସୋ that କି ସେ ଆଟ୍ରାକ୍ଟ ହବ। କାହିଁକି ଆଜିର ଟାଇମ୍ରେ କିଏ ବି ଲୋକ ତୁମକୁ ଡାଇରେକ୍ଟଲି ତ ପଇସା ଦେବନି। ତାହାକୁ ନିଜ କାମଟା ଶୋ କରିବା ପାଇଁ ଫାର୍ଷ୍ଟ ଜିନିଷ ଫ୍ରି ଦିଅ। ତାପରେ ଯଦି ତାହାକୁ ଭଲ ଲାଗିବ, ତ ଡେଫିନେଟଲି ସେ ତୁମକୁ ଆପ୍ରୋଚ୍ କରିବ ତାର କାମ କରିବା ପାଇଁ। ତ ଏବେ ଦେଖ, ଥାର୍ଡ ଅପସନ୍ ଯୋଉଟା ଥିଲା, ଥାର୍ଡ we ଯୋଉଥିରେ ତୁମେ କ୍ଲାଏଣ୍ଟ ପାଇବ ଆଉ ମୋଷ୍ଟ ଭଲ ଜିନିଷ, ମୁଁ ଏଇ ଜାଗାରେ ବହୁତ ସାରା କ୍ଲାଏଣ୍ଟ ପାଇଛି, that is Google Map. ଯଦି ତୁମେ ଗୁଗଲ ମ୍ୟାପ୍ରେ କ୍ଲାଏଣ୍ଟ ଫାଇଣ୍ଡ କରିବ ଆଉ ଯୋଉଟା we ମୁଁ ତୁମକୁ ଜଣାଇ ଦଉଛି, ଭାବିକରି ଚାଲ କି ତୁମ ଏରିଆରେ ଭଲ ଗୋଟେ ସାଲୁନ୍ଟା ଅଛି ଆଉ ସେ କ୍ଲାଏଣ୍ଟ ପାଇଁ ଏବେ ବି ଷ୍ଟକ୍ ହିଁ କରୁଛି, ମାନେ କ୍ଲାଏଣ୍ଟ ଖୋଜୁଛି। ଯଦି ତୁମେ ତାଙ୍କୁ ଆଡ୍ ସର୍ଭିସ୍ ରିଲେଟେଡ୍ ଜିନିଷ ଦଉଛ, ତ ଡେଫିନେଟଲି ସେମାନେ ଏଗ୍ରି କରିବେ, କାହିଁକି ତାଙ୍କୁ ଲିଡ୍ସ ଦରକାର, କଷ୍ଟମର ଦରକାର, ଯୋଉଟା ତୁମେ ତାଙ୍କୁ ଦଉଛ। ଆଉ ସେ କଷ୍ଟମର ତୁମେ କେମିତି ଫାଇଣ୍ଡ କରିବ ଲୋକାଲ ଏରିଆ ସେଲୁନ୍ ରିଲେଟେଡ୍? ତୁମେ ଜଷ୍ଟ ଗୁଗଲ ମ୍ୟାପ୍କୁ ଅନ୍ କରିବ। ଓପେନ୍ କରିଲା ପରେ ତୁମେ ଜଷ୍ଟ ସେ ଜାଗାରେ ସର୍ଚ୍ଚ କରିବ ନିୟର ମେକଅପ୍ ଆର୍ଟିଷ୍ଟ ୟା ନିୟର ସେଲୁନ୍ ଆର୍ଟିଷ୍ଟ। ଯଦି ଏଇ କିୱାର୍ଡଟା ସର୍ଚ୍ଚ କରିବ, ତାହେଲେ ତୁମ ଏରିଆରେ ଯେତିକି ବି ମେକଅପ୍ ଆଣ୍ଡ ସେଲୁନ୍ ଆର୍ଟିଷ୍ଟ ଅଛି, ତାଙ୍କୁ ତୁମେ ଦେଖିପାରିବ। ପ୍ଲସ୍ ଏ ସବୁଙ୍କୁ ଡେଟା ତୁମେ କେମିତି ନେଇପାରିବ ଏକା ସାଙ୍ଗେ ଆଉ ତାଙ୍କୁ କଲିଂ କେମିତି କରିବ, ସେ ଜିନିଷ ବି ମୁଁ ଜଣେଇ ଦଉଛି। ଫର୍ଷ୍ଟ ତୁମେ claude.ai କୁ ଯିବ, ଯୋଉଟାକି ଇଟା ଅଛି। ମୁଁ ତୁମକୁ ଲାଇଭ୍ ଅନୁସାରେ ପୁରା ଜଣେଇ ଦଉଛି। claude.ai କୁ ଗଲା ପରେ ଜଷ୍ଟ ତୁମେ ଗୁଗଲ ମ୍ୟାପ୍ରେ ଯେତିକି ବି ଲିଷ୍ଟେଡ୍ ଅଛି makeup and salon related shop ଗୁଡ଼ାକୁ, ତାକୁ କପି କରି କ୍ଲଡ୍କୁ ଇ ପ୍ରମ୍ପ୍ଟଟା ଦେବ, ଯୋଉଟା ମୁଁ ଦେଇଛି। ଇ ପ୍ରମ୍ପ୍ଟଟା ଦେଲା ପରେ ଜଷ୍ଟ ତୁମକୁ ଦେଖେଇଦେବ କି ପୁରା ଏକ୍ସେଲ ସିଟ୍ରେ ତୁମକୁ ଏ ଡେଟା ମିଳିଯିବ। ସୋ କ୍ଲଡ୍ରେ ତୁମକୁ ସବୁ ଏକ୍ସେଲ ସିଟ୍ ରିଲେଟେଡ୍ ଡେଟା ମିଳିଯିବ। ତୁମେ ୱାନ୍ ବାଇ ୱାନ୍ ତାଙ୍କୁ କଲ୍ କରି ଆପ୍ରୋଚ୍ କରିବ କି ମ୍ୟାଡ଼ାମ୍, ଆପଣଙ୍କ ଇ ଜିନିଷ ପ୍ରୋବ୍ଲେମ୍ ଅଛି ୟା ସାର୍, ଆପଣଙ୍କ ଇ ଜିନିଷ ପ୍ରୋବ୍ଲେମ୍ ଅଛି, I can help you with a free material. ଯଦି ସେ ଜିନିଷ ତୁମେ ତାଙ୍କୁ ଆପ୍ରୋଚ୍ କରୁଛ ଇ ଡ୍ରାଫ୍ଟଟା ଦେଇକରି, ଯୋଉଟା ମୁଁ ଦଉଛି, ଇ ଡ୍ରାଫ୍ଟଟା ତୁମେ ମେସେଜ କରିପାର ହ୍ୱାଟ୍ସଆପ୍ରେ। ନହେଲେ ମୁଁ ଫାର୍ଷ୍ଟ ପ୍ରାୟୋରିଟି କହିବି, ଗୁଗଲ ମ୍ୟାପ୍ରେ ଯଦି କ୍ଲାଏଣ୍ଟ ନେଉଛ, ତ ତାଙ୍କୁ ପହିଲା କଲ୍ ହିଁ କରିବାଟା ଭଲ ରହିବ। ତାପରେ ତୁମେ ତାଙ୍କୁ ଡ୍ରାଫ୍ଟ ୟା ଫିର୍ ତାଙ୍କୁ ଫ୍ରି ମେଟେରିଆଲଟା ପ୍ରୋଭାଇଡ଼ କରିବ, ହ୍ୱାଟ୍ସଆପ୍ ରିଲେଟେଡ୍ ଥିଙ୍ଗ ୟା ଫିର୍ email ID, whatever they personally use for that. So first ଯେତେବେଳେ ତୁମେ ତାଙ୍କୁ ଆପ୍ରୋଚ୍ କରିବ, ତ କଲ୍ ରେକର୍ଡ଼ିଂ ରିଲେଟେଡ୍ ମୁଁ ତୁମକୁ କଲ୍ ଗୋଟେ କରିଦେଉଛି। ସୋ କଲ୍ ରେକର୍ଡ଼ିଂ ରିଲେଟେଡ୍ ଇ କଲ୍ଟା ତୁମେ ଆପ୍ରୋଚ୍ କରିବାଟା ଭଲ ରହିବ, ଯୋଉଟାକି ମୁଁ ତୁମକୁ ଡିସ୍କ୍ରିପ୍ସନରେ କଲ୍ ରିଗାର୍ଡ଼ିଂ ଗୋଟେ ଗୁଗଲ ଡ୍ରାଇଭ୍ଟା ମୁଁ ସେୟାର କରିଦେଇଛି। ତୁମେ ସେ ଜିନିଷ ଅଡ଼ିଓ ଶୁଣିଲେ ତୁମେ ଜାଣିପାରିବ କି କେମିତି କରି ତୁମେ କେଉଁ ବି କ୍ଲାଏଣ୍ଟକୁ ଆପ୍ରୋଚ୍ କରିବ ମେକଅପ୍ ୟା ସେଲୁନ୍ ରିଲେଟେଡ୍। ଫୋର୍ଥ ହେଲା ସବୁଠୁ most important, that is ads. Ads ମାନେ ତୁମେ ଅଲରେଡ଼ି ଯଦି ଆଡ୍ସର ସର୍ଭିସ୍ ଦେଉଛ, ତ ତାହାକୁ ବି ତୁମେ ନିଜ ବିଜନେସରେ ୟୁଜ୍ କରିପାରିବ, ଯଦି ତୁମେ କୋଲ୍ଡ ଆଉଟରିଚ୍ କରିବାକୁ ଚାହୁଁନ। ଯେଉଁ ଜିନିଷ ମୁଁ ତିନିଟା ଷ୍ଟେପ୍ ବତେଇଛି, ସେ ଜାଗାରେ ଅର୍ଗାନିକ୍ we ଅଛି। ମାର୍କେଟିଂରେ ଦୁଇଟା we ରହେ, ଯେଉଁଟା ହେଉଛି ଫର୍ଷ୍ଟ ଅର୍ଗାନିକ୍, ସେକେଣ୍ଡ ହେଉଛି ଇନ୍ଅର୍ଗାନିକ୍। ଅର୍ଗାନିକ୍ ମାନେ ଯେଉଁଥିରେ ତୁମେ ଟଙ୍କାଟେ ଗୋଟେ ଲଗାଉନ, ଖାଲି ତୁମେ ଟାଇମ୍ ଇନଭେଷ୍ଟ କରୁଛ। और ଇନ୍ଅର୍ଗାନିକ୍ we ରହୁଛି ଯେଉଁଥିରେ ତୁମେ ଟିକେ ଟଙ୍କା ଲଗାଉଛ ଆଉ ସେ ଜାଗାରେ ଟାଇମ୍ ସେଭ୍ କରି ତୁମେ ଜଲ୍ଦି ରିଜଲ୍ଟ ପାଉଛ। ତ ଇନ୍ଅର୍ଗାନିକ୍ ୱେରେ ଗଲା ପରେ ଆମେ ଆଡ୍ସକୁ ୟୁଜ୍ କରିପାରିବେ। ଯଦି ତୁମ ପାଖରେ ଭଲ ଆମାଉଣ୍ଟର ଇନଭେଷ୍ଟମେଣ୍ଟ ଅଛି, ମେ ବି 2-3 thousand only, ତ ତୁମେ କ'ଣ କରିପାରିବ, ଗୋଟେ ସେପାରେଟଲି ଇ ରିଲେଟେଡ୍ ଆଡ୍ ଚଲେଇ ପାରିବ ନିଜ ଲୋକାଲ ଏରିଆରେ, ଯେଉଁଥିରେ ତୁମେ ରିଜଲ୍ଟ ଜଲ୍ଦି ପାଇପାରିବ। ଆଉ ସେ ଆଡ୍ ରିଲେଟେଡ୍ କ'ଣ ହେବ, ଇ ପୋଷ୍ଟର ଯଦି ତୁମେ ଚଲେଇବ ୟା ଫିର୍ ଇ ଭିଡ଼ିଓ ରିଲେଟେଡ୍ କିଛି ଚଲେଇଲ, ତ ହାଇ ଚାନ୍ସେସ୍ ଅଛି କ୍ଲାଏଣ୍ଟ ନିଜେ ହିଁ ଯୋଉ ଇଣ୍ଟରେଷ୍ଟେଡ୍ ଲୋକ ଥିବେ, ସେ ତୁମକୁ ଆପ୍ରୋଚ୍ କରିବ। ସେ ଜାଗାରେ ଜଷ୍ଟ ତୁମକୁ କ୍ଲୋଜ୍ କରିବାର ଅଛି ତୁମ ସର୍ଭିସ ରିଲେଟେଡ୍ ଜିନିଷ ଜଣେଇ କରି, ଆଉ ସେ ଜାଗାରେ ବି ତୁମେ ଫ୍ରି ଜିନିଷ ପ୍ରୋଭାଇଡ କରିପାରିବ। ତ ଏଇ ଚାରିଟା ମେଥଡ ଯଦି ତୁମେ ପ୍ରପରଲି ୟୁଜ୍ କରୁଛ ନିଜ ଡିଜିଟାଲ ମାର୍କେଟିଂ ବିଜନେସରେ, ତ ହାଇ ଚାନ୍ସେସ୍ ଅଛି କି ତୁମେ ଏଭ୍ରି ମନ୍ଥ ପାଞ୍ଚଟା ନୁ ଛଅଟା କ୍ଲାଏଣ୍ଟ ପାଇବ और ଇ କ୍ଲାଏଣ୍ଟଟା ଏଭ୍ରି ମନ୍ଥ ରେକରିଂ ପେମେଣ୍ଟ ଆସିବ। I Hope ତୁମକୁ ସେକେଣ୍ଡ ପାର୍ଟ ପୁରା ପ୍ରପରଲି ବୁଝି ହେଇଥିବ। If you have any kind of doubt, drop a chat in community. I can solve each of your doubt.